ଏ ଶପଥ ଗ୍ରହଣ କଥା କହିଲେ ଆପଣ ଦେଖନ୍ତୁ ରୋମ ଟାଙ୍କୁରି ଉଠୁଛି ଯେ ମୋତେ ଲାଗିଲା ସେମାନେ କୃଷ୍ଣ ଡାକିଛନ୍ତି ସୁଦାମାଙ୍କ ଭଳିଆ। କେବଳ ଯେ ମୋରାଲ ସପୋର୍ଟ ଦେଇଛନ୍ତି ତା ନୁହଁ, ମୋତେ ଫାଇନାନ୍ସିଆଲ ସପୋର୍ଟ ବି ଦେଇଛନ୍ତି।
ଆମେ ବନ୍ଧୁତା ଦିବସ ପାଳନ କରୁଛୁ, ବନ୍ଧୁ ପାଇଁ ଦିନଟିଏ ବୋଲି କହୁଛୁ, କିନ୍ତୁ ଆଜି ଆମେ ଏମିତି ଏକ ବନ୍ଧୁତା ବିଷୟରେ କଥା ହେବା ଯାହାକୁ ସାରା ବିଶ୍ୱ ମଧ୍ୟ ସେଠାରେ ମାନେ ସେଠି ପ୍ରଣିପାତ ହେଇଯାଉଛି। ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ବନ୍ଧୁତା। ଆମେ କଥା ହେବା ସିଧାସଳଖ ଭାବରେ। ଆମ ସହିତ ରହିଛନ୍ତି ଦାଙ୍ଗି ମୁର୍ମୁ, ଯିଏ ତାଙ୍କର ପିଲାଦିନର ବନ୍ଧୁ। ପାଖାପାଖି ଯଦି ଆପଣ କହିବେ ତାହେଲେ 53 ବର୍ଷ ଧରିକି ଏମାନେ ବନ୍ଧୁତାକୁ ସେମିତି ଭାବରେ ଶାଳୀନତାର ସହିତ, ସେତିକି ସ୍ୱଚ୍ଛତାର ସହିତ, ସେତିକି ସହାନୁଭୂତି ସହିତ ସେମାନେ ପାଳନ କରି ଆସିଛନ୍ତି ଏବଂ ସେହି ସୌହାର୍ଦ୍ଦ ଆଜି ବି ରହିଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଅନେକ ଅନେକ ସ୍ୱାଗତ। ପ୍ରଥମ ତ ଦୁଃଖ ପ୍ରକାଶ କରିବି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି। ଆପଣ ଜୀବନ ସାଥୀ ହରେଇଛନ୍ତି ସତ, କିନ୍ତୁ ଏମିତି ଜଣେ ସାଥୀ ପାଇଛନ୍ତି ଯିଏ ପ୍ରତିଟି ଜୀବନକୁ ସରଳ କରିଦେଉଛି ଆପଣଙ୍କର।
ବନ୍ଧୁତା ମାନେ ବନ୍ଧୁତା କହିଲେ ମାନେ କେଉଁଠୁ ଆରମ୍ଭ କରିବି? ମାନେ ଜୀବନସାଥୀ ଯଦି ହରେଇଛି, ଜୀବନସାଥୀକୁ ହରେଇକିରି ଆଗକୁ ବଢ଼ିବାର ପ୍ରେରଣା ମୁଁ ପାଇଛି ମୋ ମାନେ ଆକ୍ଚୁଆଲି ବନ୍ଧୁ, ପ୍ରକୃତ ବନ୍ଧୁ ଯାହାକୁ କୁହାଯାଏ ଆମର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ। ଆମେ 1970ରେ କ୍ଲାସ୍ 8ରେ ଆମେ ଆଡ଼ମିଟ୍ ହେଲୁ ଏଇ ଭୁବନେଶ୍ୱରରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ, ହଷ୍ଟେଲରେ ରହିଲୁ। ସେଇ ଦିନଠୁ ଆମର ବନ୍ଧୁତା ସେ 4 ବର୍ଷ ତ ପୁରା କ୍ଲାସ୍ 8ରୁ କ୍ଲାସ୍ 11। ତାପରେ କଲେଜ ଗଲା, କଲେଜରେ ଏପଟ ସେପଟ ଟିକେ ହେଇଗଲୁ। ତାପରେ ପୁଣି 79ରୁ ଚାକିରି ଜୀବନରେ ପୁଣି ଭୁବନେଶ୍ୱରରେ ସମସ୍ତେ ଚାକିରି କଲୁ, ମ୍ୟାଡ଼ାମ୍ ଚାକିରି କଲେ, ମୁଁ ଚାକିରି କଲି। ପୁଣି ଆମର ସେ ବନ୍ଧୁତା ଥାଏ, ଯଦିଓ ଆମର ଦେଖା ସାକ୍ଷାତ ନ ହେଉଥାଏ, କିନ୍ତୁ ବନ୍ଧୁତା ଆମର ସେମିତି ଥିଲା। କଥାବାର୍ତ୍ତା, ଚିଠିପତ୍ର ଆଉ ଫୋନରେ ବି।
ମ୍ୟାଡ଼ାମ୍, ସେତେବେଳେ ବି ଯଦି କହିବା ଏତେ ଗମନାଗମନର ସୁବିଧା ନଥିଲା, ଚିଠିଟିଏ ପହଞ୍ଚିବାକୁ 15 ଦିନରୁ ଅଧିକ ସମୟ ଲାଗୁଥିଲା, ମୋବାଇଲ ନଥିଲା, ହ୍ୱାଟ୍ସଅପ୍ ନଥିଲା, ମେଲ୍ ନଥିଲା। ଏ ସବୁ ଭିତରେ ବି ସେ ବନ୍ଧୁତାକୁ ବଜେଇ ରଖିବା ଏବଂ ତାକୁ ଆଗକୁ ନେଇକି ବଢ଼ିବା। ଆଜି ବି ମହାମହିମ ରାଷ୍ଟ୍ରପତି ଆସିଲେ ଆପଣଙ୍କୁ ଖୋଜୁଛନ୍ତି। ତାଙ୍କର ଯେତେବେଳେ ହେଲା ଶପଥ ଗ୍ରହଣ ଉତ୍ସବ, ସେ ଆପଣଙ୍କୁ ହିଁ ସାଙ୍ଗରେ ନେଇଗଲେ। ଏମିତି ଅନେକ, ଇଏ ତ ବିରଳ ବୋଧେ ଯଦି ଆମେ କହିପାରିବା।
ଏ ଶପଥ ଗ୍ରହଣ କଥା କହିଲେ ଆପଣ ଦେଖନ୍ତୁ ରୋମ ଟାଙ୍କୁରି ଉଠୁଛି, କାହିଁକି ନା ସେତେବେଳେ ଯେଉଁ ସେ ମୋତେ ଡାକିଲେ ମୋତେ ଏତେ ଖୁସି ଲାଗିଲା। ମୁଁ ସେ ଆପଣଙ୍କୁ କହିଥିଲି ଯେ ମୋତେ ଲାଗିଲା ସେମାନେ କୃଷ୍ଣ ଡାକିଛନ୍ତି ସୁଦାମାଙ୍କ ଭଳିଆ। ସବୁବେଳେ ତାଙ୍କର ସହାନୁଭୂତି ଥିଲା, ସବୁବେଳେ ସେ ଯେତେ ବିଜିରେ ଥିଲେ ବି, ତାଙ୍କର ଏତେ ବିଜି ସେଡ୍ୟୁଲ୍ ଥାଇକିରି ବି ମୋତେ ମନେ ପକେଇଛନ୍ତି। ଆଉ କେବଳ ମାନେ ଯେ ମୋରାଲ ସପୋର୍ଟ ସାଙ୍ଗରେ କେବଳ ଯେ ମୋରାଲ ସପୋର୍ଟ ଦେଇଛନ୍ତି ତା ନୁହଁ, ମୋତେ ଫାଇନାନ୍ସିଆଲ ସପୋର୍ଟ ବି ଦେଇଛନ୍ତି। ଖାଲି କେବଳ ଯେ ଖୁସିରେ ସେତିକି ନୁହଁ, ସେ ବିପଦରେ ବି ମୋତେ ସାହା ହେଇଛନ୍ତି। ଆଉ ହଜବେଣ୍ଡ ଚାଲିଗଲା ପରେ ସେ ଏତେ ବୁଝେଇଲେ, ଏତେ ବୁଝେଇଲେ, ମୋତେ କିଛି ବାହାରିବାକୁ ବି ମୋତେ ଇଚ୍ଛା ହେଉନଥିଲା। ମାନେ ସଡ଼ନ୍ ସେ କହିଲେ ମୋତେ ଦେଖେ, ମୁଁ ଆଗରୁ ବି ସେ କହିଥିଲେ ଯେ ପଛକୁ ଅନାନି, ପଛ କଥା ଭୁଲିଯାଅ, ତୁମେ ଆଗକୁ ବଢ଼। ଆଗକୁ ଆମେ କେମିତି ବଢ଼ିବା? ଆମେ ଯେତେବେଳେ ରାଜଭବନ ଗଲୁ, ଫାଷ୍ଟ କଥା କହିଲେ ପଛ କଥା ଫାଷ୍ଟ ଦେଖା ହଉ ହଉ ଯେତେବେଳେ ସେ ଗୋଲାପ ଫୁଲ ଦେଇ ସ୍ୱାଗତ କଲେ, କହିଲେ ପଛ କଥା କେହି ଉଠେଇବନି।
ଏଇ ବନ୍ଧୁତାକୁ ଆପଣ ଯେମିତି ଭାବରେ ବଜାଇ ରଖିଛନ୍ତି, ଆଜିକାଲିର ଯୁବପିଢ଼ିଙ୍କୁ କ'ଣ କହିବେ? କେମିତି ଭାବରେ ସେ ନିଜକୁ ସଂଗଠିତ କରିବେ କି ଏଇ ଯେଉଁ ଭାବନା କେବଳ ସ୍ୱାର୍ଥର ଭିତରେ ସୀମିତ ନ ରହିକି, ଇଏ ବନ୍ଧୁତା କହିବାକୁ ଗଲେ ମାନେ ଇଏ ରକ୍ତର ସମ୍ପର୍କ ନୁହେଁ, ଇଏ ଗୋଟେ ଭଗବାନ ଦତ୍ତ ସମ୍ପର୍କ ନା କେମିତି ଭାବିବେ?
ବନ୍ଧୁତା ହେଉଛି ସବୁଠୁ ଭଲ, ମାନେ ସବୁଠୁ ବଢ଼ିଆ ସମ୍ପର୍କ। ମାନେ ଆପଣ ଦେଖନ୍ତୁ, ଜୀବନସାଥୀ ସାଙ୍ଗରେ ଯେତିକି ଆପଣ ଯେକୌଣସି ସେୟାର କରିପାରିବେନି, ତାଠୁ ଅଧିକା ବନ୍ଧୁ ପାଖରେ ଆପଣ ସେୟାର କରନ୍ତି। ବନ୍ଧୁ ଦୁଃଖ ସୁଖରେ ସବୁବେଳେ ଥାଆନ୍ତି, ମାନେ ସେ ହିଁ ଆକ୍ଚୁଆଲି ବନ୍ଧୁ। ତାଙ୍କ ଯୋଗୁଁ ବର୍ତ୍ତମାନ ଆମେ ବି ଲୋକଲୋଚନକୁ ଆସିଲେ, ନହେଲେ ଆମକୁ ଆପଣ କେଉଁଠି ଜାଣିଥାନ୍ତେ ନା ଆଉ କିଏ ଜାଣିଥାନ୍ତେ ଦୁନିଆରେ। ତାଙ୍କ ଯୋଗୁଁ ଆମେ ରାଷ୍ଟ୍ରପତି ଭବନ ଦେଖିଲୁ, ଯାଉଛୁ ରାଜଭବନକୁ, ସେ ଆସିଲେ ଆମେ ଦେଖା କରିବା ଯାଉଛୁ। ୟାଠୁ ବଳି ଆଉ ସୌଭାଗ୍ୟର କଥା କ'ଣ ଥାଇପାରେ? ଆଉ ପ୍ରକୃତ ବନ୍ଧୁ ଏମିତି ହେବା କଥା, ସୁଖରେ ଦୁଃଖରେ ସବୁଥିରେ ମାନେ ସବୁ କିଛି ଭୁଲି ଯାଇକିରି ଯଦି ବି କେତେବେଳେ କ'ଣ ହେବ, ଆଜିକାଲି ପିଲାମାନେ ତ ଟିକେ ଟିକେ କଥାରେ କ'ଣ ଟିକେ ଝଗଡ଼ା ଝାଟି ହେଇଗଲା, କଥା ହେଲେନି, ବାସ୍ ବ୍ରେକଅପ୍ କଟିଗଲା। ସେଇଟା କରିବା କଥା ନୁହେଁ। ବନ୍ଧୁର ସୁଖରେ ଦୁଃଖରେ, ଭଲ ରାଗ ହଉ ରୋଷା ହଉ ଯାହା ବି ହଉ, ସବୁ କିଛି ଭୁଲି ଯାଇକି ବନ୍ଧୁତାକୁ ସବୁବେଳେ ବଜାୟ ରଖିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ କି ଏମିତି ଜଣେ ବନ୍ଧୁ ପାଇଛନ୍ତି ଯାହାକୁ ନେଇକି ଜୀବନ ଆଗକୁ ବଢ଼ିଯାଇଛି। ନିଜେ କେବଳ ବନ୍ଧୁଟିଏ ନିଜେ ପ୍ରତିଷ୍ଠିତ ହେଇନି, ସିଏ ବରଂ ନିଜ ବନ୍ଧୁକୁ ମଧ୍ୟ ଗୋଟେ ଭିନ୍ନ ଏକ ପରିଚୟ ମଧ୍ୟ ଆଣିଦେଇଛି। ଏହା ହିଁ ତ ହେଉଛି ବନ୍ଧୁତାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।